ମୁମ୍ବାଇ କ୍ରୁଜ୍ ଡ୍ରଗ୍ସ ମାମଲାରେ ଗୋଟିଏ ପରେ ଗୋଟିଏ ତଥ୍ୟ ପଦାକୁ ଆସୁଛି। ଯେତେବେଳେ ଗତକାଲି ଅନନ୍ୟା ପାଣ୍ଡେଙ୍କୁ ଡାକି ଏନ୍ସିବି ପଚରାଉଚରା କରିଥିଲା, ସେତେବେଳେ ପୁଣି ଥରେ ଅନନ୍ୟାଙ୍କର ଆଉ ଏକ ଲିଙ୍କ ସାମ୍ନାକୁ ଆସୁଛି। ଯଦି ଦେଖିବା, ଆର୍ୟନ ଖାନଙ୍କ ବେଲ୍ ଖାରଜ ହେବାରୁ ସେ ଜେଲ୍ରେ ଅଛନ୍ତି। ଏପଟେ ବଲିଉଡ୍ ଅଭିନେତ୍ରୀ ଅନନ୍ୟା ପାଣ୍ଡେଙ୍କ ନାଁ ଡ୍ରଗ୍ସ କେସ୍ରେ ଜଡ଼ିତ ଥିବା ଏନ୍ସିବି ହାତରେ ତଥ୍ୟ ହସ୍ତଗତ ହୋଇଛି। ସେପଟେ ଡ୍ରଗ୍ସ ମାମଲାରେ ଏନ୍ସିବିକୁ ଘେରିଛି ମହାରାଷ୍ଟ୍ରର ବିଭିନ୍ନ ରାଜନୈତିକ ଦଳ। ଏନ୍ସିବି ଜାଣିଶୁଣି ଶାହରୁଖ ଖାନଙ୍କୁ ଟାର୍ଗେଟ କରୁଥିବା ଅଭିଯୋଗ ହୋଇଛି।
ଏନ୍ସିବି ରାଡାରରେ ଅନନ୍ୟା ପାଣ୍ଡେ, ଆର୍ୟନଙ୍କ ସହ କ'ଣ ରହିଛି ସମ୍ପର୍କ? ଅଭିନେତ୍ରୀ ଅନନ୍ୟା ପାଣ୍ଡେଙ୍କୁ ଏନ୍ସିବିର ନୋଟିସ୍ ପରେ ଆର୍ୟନ ଖାନଙ୍କ ସହ ତାଙ୍କର ସମ୍ପର୍କକୁ ନେଇ ଅନେକ ପ୍ରଶ୍ନ ଉଠିଲାଣି। ଆଉ ଏନ୍ସିବି ଦୁହିଁଙ୍କ ଭିତରେ ଥିବା ସମ୍ପର୍କ ଏବଂ ଏମାନଙ୍କ ଭିତରେ ଡ୍ରଗ୍ସ କାରବାର ଥିଲା କି ନାହିଁ, ଏ ନେଇ ଖୋଳତାଡ଼ କରିବା ଆରମ୍ଭ କରିଦେଇଛି। ଯାହାକୁ ନେଇ 2 ଦିନ ହେବ ଏନ୍ସିବି ଅଫିସରେ ପହଞ୍ଚୁଛନ୍ତି ଅନନ୍ୟା, ଯେଉଁଠି ତାଙ୍କୁ କରାଯାଉଛି ଜେରା। ଚର୍ଚ୍ଚାରେ ଆର୍ୟନ ଅନନ୍ୟାଙ୍କ ଚାଟ୍। ଆର୍ୟନଙ୍କ ଠାରୁ ନେଇଥିଲେ ଡ୍ରଗ୍ସ ପେଡଲରଙ୍କ ନମ୍ବର। ଯେଉଁ ଚାଟ୍କୁ ଆଧାର କରି ଅନନ୍ୟା ପାଣ୍ଡେଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଇଛି, ତାହାକୁ ନେଇ ଚର୍ଚ୍ଚା ଜୋର ଧରିଲାଣି। ଜାତୀୟ ଗଣମାଧ୍ୟମର ସୂଚନା ଅନୁସାରେ ଆର୍ୟନ ଖାନଙ୍କ ଠାରୁ ଡ୍ରଗ୍ସ ପେଡଲରଙ୍କ ନମ୍ବର ନେଇଥିଲେ ଅନନ୍ୟା। ତେବେ 2018-19 ମସିହାରେ ଗଞ୍ଜେଇ ସେବନ ନେଇ ଦୁହିଁଙ୍କ ଭିତରେ ହୋଇଥିଲା ଆଲୋଚନା। ସତରେ କ'ଣ ଡ୍ରଗ୍ସ କେସ୍ରେ ସମ୍ପୃକ୍ତ ଅଛନ୍ତି ଅନନ୍ୟା? ଆର୍ୟନ ଖାନଙ୍କ ଚାଟ୍କୁ ଆଧାର କରି ଅଭିନେତ୍ରୀ ଅନନ୍ୟା ପାଣ୍ଡେଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଇଛି। ଗୁରୁବାର ଦିନ ଏନ୍ସିବି ଅନନ୍ୟା ପାଣ୍ଡେଙ୍କ ଘରେ ପହଞ୍ଚି ତାଙ୍କୁ ସମନ କରିବା ପରେ ସେହିଦିନ ହିଁ ଏନ୍ସିବି ଅଫିସରେ ହାଜର ହୋଇଥିଲେ ଅଭିନେତ୍ରୀ ଜଣକ। ଏହାପରେ ଅଧିକ ପଚରା ଉଚରା ପାଇଁ ଅନନ୍ୟାଙ୍କୁ ଶୁକ୍ରବାର ମଧ୍ୟ ଏନ୍ସିବି ଅଫିସରେ ହାଜର ହେବାକୁ ପଡ଼ିଛି। ତେବେ ଜେରା ବେଳେ ଅନନ୍ୟା କେବେ ମଧ୍ୟ ଡ୍ରଗ୍ସ ନେଇନଥିବା କଥା କହିଛନ୍ତି। ଅନନ୍ୟା ପାଣ୍ଡେ ଶାହରୁଖ ଖାନଙ୍କ ଝିଅ ସୁହାନାଙ୍କ ଘନିଷ୍ଠ ବନ୍ଧୁ। ଆଉ ଅଧିକାଂଶ ସମୟରେ ଆର୍ୟନ ଏବଂ ସୁହାନାଙ୍କ ସହିତ ପାର୍ଟି କରିଥିବାର ମଧ୍ୟ ସେ ନଜରରେ ଆସିଛନ୍ତି।
देखिए, इस तरीके के बयानात राजनीति में मुनासिब नहीं है। अगर कोई गुनाहगार है और उसका कोई सबूत है तो उसके खिलाफ कार्रवाई करनी चाहिए, लेकिन अगर कोई सबूत नहीं है और जब तक सबूत नहीं है, सिर्फ बयानात की बुनियाद पे राजनीति करना दुर्भाग्यपूर्ण है।
ଜେଲରେ ଆର୍ୟନ, ମୁହାଁମୁହିଁ ହେଲେ ଏନ୍ସିବି ଏବଂ ଏନ୍ସିପି। ଡ୍ରଗ୍ସ ମାମଲାରେ ଶାହରୁଖ ଖାନଙ୍କୁ ଟାର୍ଗେଟ କରାଯାଉଥିବା ନେଇ ଅଭିଯୋଗ କରିଆସୁଛନ୍ତି ଏନ୍ସିପି ନେତା ତଥା ମହାରାଷ୍ଟ୍ର ମନ୍ତ୍ରୀ ନବାବ ମଲ୍ଲିକ। ଏନ୍ସିବି ନିର୍ଦ୍ଦେଶକ ସମୀର ୱାନଖେଡେ ବଟି ନେଉଥିବା ଅଭିଯୋଗ କରିଛନ୍ତି ମନ୍ତ୍ରୀ। ଆଉ ସେ ପବ୍ଲିସିଟି ପାଇଁ ବଲିଉଡ ଷ୍ଟାରଙ୍କୁ ଟାର୍ଗେଟ କରୁଛନ୍ତି ବୋଲି ମନ୍ତ୍ରୀ ନବାବ ମଲ୍ଲିକ କହିଛନ୍ତି। ଯାହାର ଜବାବ ରଖି ସମୀର ୱାନଖେଡେ କହିଛନ୍ତି, ସେ କେବଳ ନିଜର କର୍ତ୍ତବ୍ୟ କରୁଛନ୍ତି।
कह रहे हैं कि हम कानूनी कार्रवाई करेंगे। देश में हर व्यक्ति को कानूनी कार्रवाई करने का अधिकार है। वो भी कानूनी लड़ाई लड़ेंगे, हम भी लड़ेंगे। जो हमारे पास चीज़ें हैं वो भी हम जो भी फोरम है वहाँ पे रखेंगे। और हमें लगता है उनका एक डायलॉग है, सत्यमेव जयते, सत्य की ही जीत होगी, मुझे पूरा विश्वास है।
मेरी शुभकामनाएं उनके साथ में। अगेन मैं कहना चाहता हूं कि मैं एक छोटा सा सरकारी मुलाजिम हूं, वो बहुत बड़े मंत्री हैं। तो अगर देश की सेवा करने के लिए, ईमानदारी से काम करने के लिए, ड्रग्स हटाने के लिए अगर वो मुझे जेल में डालना चाहते हैं तो मैं उसे स्वागत करता हूं।
ତେବେ ଏହି ଘଟଣା ଆଗକୁ କେଉଁ ମୋଡ଼ ନେଉଛି, ତାହା ଆସନ୍ତା ମଙ୍ଗଳବାର ଦିନ ହାଇକୋର୍ଟଙ୍କ ଶୁଣାଣି ପରେ ଜଣାପଡ଼ିବ। ମଙ୍ଗଳବାର ଆର୍ୟନଙ୍କ ଜାମିନ ନେଇ ମୁମ୍ବାଇ ହାଇକୋର୍ଟଙ୍କର ଶୁଣାଣି ରହିଛି। Bureau report, Kanak news.